ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆପଣଙ୍କୁ ମୋର ଛୋଟିଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ମାଟି ହାଣ୍ଡିରେ ଦେଶୀ ଚିକେନ୍ ଗୋଟେ ବନେଇଛି। ଚାଲନ୍ତୁ, ଆମର ସେଇ ରେସିପିଟି ମୁଁ କେମିତି ବନେଇଲି ଆଉ କେଉଁ ପ୍ରକାର ରୋଷେଇ କଲେ ବଢ଼ିଆ ଟେଷ୍ଟ ହେବ, ସେଇଟା ଆପଣଙ୍କୁ ମୁଁ ସେୟାର କରିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି।
ଦେଶୀ ଚିକେନର ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଦେଶୀ ଚିକେନ ଏଇଟା କିଲେ ପାଖାପାଖି ଅଛି। ଇଏ ହେଇଛି ଦେଶୀ ଚିକେନ। ଆକୁ ସ୍କିନ୍ ଆଉଟ୍ କରି ନେଇଛନ୍ତି। ଆକୁ ଯେମିତି ତାକୁ ସଫା କରି ଦିଅନ୍ତି, ସେମିତି ଆକୁ ମୁଁ ଘରେ ଆଣିକିରି ଆଉ ଟିକେ ଭଲ ଭାବରେ ଧୁଆ ଧୁଇ କରି ସଫା କରିଦେଇଛି। ତାପରେ ମୁଁ ନେଇଛି ଗୋଟେ 4ଟା ରସୁଣ ଆଉ 2ଟା ପିଆଜ, ଗୋଟେ ବଡ଼ ସାଇଜ୍ର ଅଦା ଖଣ୍ଡେ, ଆଉ ଲଙ୍କା 3ଟି, ପୁଦିନା, ଧନିଆ ପତ୍ର ଆଉ ଟମାଟୋ ଗୋଟେ ଛୋଟଟି। ଆମେ ଦହି ନେବା, ଏତିକି ଆମେ ମିକ୍ସ କରିଦେବା। ସବୁ ଯାକ ମୁଁ ପେଷ୍ଟ ବନେଇକିରି ଆଣିଦେଲି, ମୁଁ ଦେଇଦେବି। ଏଥିରେ ଗୁଣ୍ଡ ମସଲା, ଜିରା, ଧନିଆ ପାଉଡ଼ର, ଲୁଣ, ହଳଦୀ ଆଉ କିଛି। ଆମର ଦହି ଟିକେ ନେଇଯିବା। ଛୋଟ ସ୍ପୁନଟା ମୁଁ ସେଇଥିପାଇଁ ଗୋଟେ, ଯଦି ଘରର ସ୍ପୁନ୍ ନେବ, ଗୋଟେ 2 ସ୍ପୁନ୍ ନେବେ। ମୁଁ ଛୋଟ ସ୍ପୁନଟା ଯୋଗୁଁ ଟିକେ ଅଧିକ ନେଇଯାଉଛି। ସୋରିଷ ତେଲ ଗୋଟେ 2 ସ୍ପୁନ୍ ନେଇଗଲି। ଆକୁ ଭଲ ଭାବରେ ଆମେ ଦଳା ଚକଟା କରି ରଖିଦେବା। ଯେତେ ଭଲ ଭାବରେ ଦଳିକିରି ରଖିବା, ସେତେ ଏ ଦେଶୀ ଚିକେନର ଟେଷ୍ଟ ଭଲ ଆସିବ। ମୁଁ ଆଜି ମାଟି ହାଣ୍ଡିରେ କରିବା ଦେଶୀ ଚିକେନର। ମୁଁ ଆଗେ କହୁଥିଲେ ନା, ଯେତେ ସମୟ ମଟନ୍ ଦଳିକିରି ରଖିବେ ସେତେ ଭଲ ଟେଷ୍ଟ ଆସିବ ଆଉ ସିଝିଯିବ ବି ଶୀଘ୍ର। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଆକୁ ମ୍ୟାରିନେଟ୍ କରିକିରି ଆମେ ଗୋଟେ ଆଉ ସବୁ ପିଆଜ କଟାକଟି କଲା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଯାହାହେଲେ ବି ଆମକୁ ଇଏ ଅଧଘଣ୍ଟାଟି ପରେ ଘଣ୍ଟାଟି ଭିତରେ ଆମର ହେଇଯିବ। ତା ଆଗରୁ ଆମେ ଏଇଟା ସବୁ ପ୍ରସ୍ତୁତ କରିଦେଲେ ଇଏ ଆମର ଦୁଇଟା ଯାକ କାମ ହେଇଯିବ। ଇଏ ଭଲ ଟେଷ୍ଟ ବି ଲାଗିବ, ସିଆଡ଼େ ବି ଆମର ସେ କାମ ବି ହେଇଯିବ। ଦେଖ, ଏଇଟା ହେଇଗଲା। ଆକୁ ଆମେ ଛାଡ଼ିଦେବା ଗୋଟେ ଘଣ୍ଟେ 2 ଘଣ୍ଟା ହେଇପାରିଲେ ବି ଭଲ ରହିବ। ଆମ କଲେ ତ ଖାଇବା ସାଙ୍ଗେ ସାଙ୍ଗେ, ସେଥିପାଇଁ ଗୋଟେ ଘଣ୍ଟାଟି ଭିତରେ ଆକୁ ଆମେ ଛାଡ଼ିଦେବା। ତ ମୁଁ ମାଟି ହାଣ୍ଡିରେ ବସିବା ପାଇଁ ପୁରାପୁରି ଗରମ କରିନେଲି ମାଟି ହାଣ୍ଡି। ତାକୁ ଆମେ କିଲୋଟି ଦେଶୀ ଚିକେନ ପାଇଁ ଆମର କ୍ୱାଣ୍ଟିଟିରେ ମୁଁ ତେଲ ନେଇଯିବି। ଟିକେ ଭଲ କଲର୍ ଆସିବ ଆଉ ଚିକେନ ସିଝିବାକୁ ଭଲ ହେବ। ଟିକେ ଅଳ୍ପ ଚିନି ବି ନେଲି। ଦେଖନ୍ତୁ, ଆମର ତାହିଁରେ ଯେଉଁ ଚିନିଟା ପକାଇବାର ଟିକେ ମାନେ ତାର ବବଲ୍ସ ବାହାରି ଆସିଛି। ଆମର ହେଇଗଲା, କଲର୍ ପଳେଇ ଆସିଲା। ତାପରେ ଆମେ ଗୋଟା ମସଲା ସବୁ ରଖିଛେ, ଆମେ ଦେବା। ଆମର ନେବେ ତେଜପତ୍ରୀ 2ଟି, ଡାଲଚିନି ଖଣ୍ଡ, ଏଇଟା ଗୁଜୁରାତି ଫୁଲ, ଏଇଟା ହେଉଛି ଆମର ଲବଙ୍ଗ ଆଉ ଗୁଜୁରାତି, ସେଇଟା ହେଉଛି ଷ୍ଟାର ଫୁଲ। ଏତିକି ଆମର ଗୋଟା ମସଲାରେ ପକାଇଦେଲେ। ଏଥର ସେଇଥିରେ ଆମେ କ'ଣ କରିବା, ଟିକେ ଆମେ ଆଳୁଟାକୁ ଫ୍ରାଏ କରିବାକୁ ଛାଡ଼ିଦେବା। ଅଳ୍ପ ଗୋଟେ 4-5 ମିନିଟ୍ ଆକୁ ଟିକେ ଏମିତି ବ୍ରାଉନ୍ ହେଇଗଲେ ଆମେ ବାହାର କରିଦେବା, କାହିଁକିନା ଆଳୁଟା ଟିକେ ତେଲରେ ଫ୍ରାଏ ହେଲେ ଭଲ ଲାଗିବ। ଆମର ମସଲାଟା ବି ସେଇଥିରେ ସିଝିବ ଆଉ ଆଳୁଟା ବି ସେଇଥିରେ ଫ୍ରାଏ ହେବ। ସେଇଥିପାଇଁ ମୁଁ ମସଲାଟା ଆଗେ ନେଇଗଲି। ଦେଖନ୍ତୁ କଲର୍ କେମିତି, ଆଳୁର କଲର୍ଟା କେମିତି ବ୍ରାଉନ୍ ନ ହେଇକି ବି କଲର୍ ପଳେଇ ଆସିଛି। ମାନେ ଆମେ ଯେଉଁ ଚିନିର ଟିକେ କଲର୍ ପାଇଁ ଦେଇଛେ, ସେଇଟା ହିଁ କାମ ଦେଇଛି। ଆମର ସବୁ କାଢ଼ିଦେବା ଆଳୁ ଯାକ, ଚିକେନରେ ହିଁ ପକାଇଦେବା ଆମେ ଆଳୁଟା। ଆଉଥରେ ଚିକେନ ସାଥିରେ ଏବେ କଷିବା। ମୁଁ ବଡ଼ ବଡ଼ ସାଇଜ୍, ବଡ଼ ସାଇଜ୍ 3ଟି ପିଆଜ କାଟି ଦେଇଛି। ମୋ କିଲୋଟି ଚିକେନର ଏଇଟା ବଡ଼, ଆଳୁ ଅଧିକ ପିଆଜ ନେଲେ ଭଲ ରହିବ। ଆକୁ ଭଲ ଭାବରେ ଆମେ ବ୍ରାଉନ୍ କରିଦେବା। ଆମର ପିଆଜ ଫ୍ରାଏ ହେଇ ପଳେଇ ଆସିଲା। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ସେଇଟାକୁ ଆମେ ଢାଳିଦେବା।
ଚେକ୍ କରିନେବା, ନହେଲେ ମସଲାଟା ତଳେ ଲାଗିଯିବ। ଆଉଥରେ ଆମେ କଭର୍ କରିଦେଲେ। ଆମେ ଗୋଟେ ଗୋଟେ ମଝିରେ ମଝିରେ ଗୋଟେ 5-10 ମିନିଟ୍କୁ ଛାଡ଼ି ଛାଡ଼ି ଘୋଡ଼େଇ ଘୋଡ଼େଇ ଆମେ କାଢ଼ିକିରି ଚେକ୍ କରିବା। ଚେକ୍ କରି ଦେଖିବା ଆମର କେମିତି ଅଛି। ମୁଁ ଯେତେବେଳେ ପୁରାପୁରି କଷା ହେଇଯିବ, ମୁଁ ସେଇଟା କମ୍ପ୍ଲିଟ୍ ଭାବରେ ଦେଖିବା। ଆମର ଏବେ କେତିକି ସିଝିବାର ହେଇଛି। ମସଲା ବି ଛାଡ଼ିଛି। ମୁଁ ମଝିରେ ମଝିରେ 3-4 ଥର ଘୋଡ଼େଇକି ଛାଡ଼ିଦେବେନି, ମସଲା ପୋଡ଼ିଯିବ। ମୁଁ ମଝିରେ ମଝିରେ 3-4 ଥର ଏମିତି କାଢ଼ି କାଢ଼ି ଘାଣ୍ଟିଛି, ଆମର ମାନେ ଗୋଳେଇଛି। ଇଆଡ଼େ ଘୋଡ଼େଇକିରି ଯଦି ଆମେ କଷି ନେବା, ଆମର ଦେଶୀ ଚିକେନଟା ବେଶୀ ସମୟ ସିଝିବ, କଷିବାର ହେଇଯିବ। ପୁଣି ଇଆଡ଼େ ମସଲାଟା ବି କଷିବାର ହେଇଯିବ। ମସଲାରୁ ତେଲ ବି ଛାଡ଼ିଗଲାଣି। ଇଆଡ଼େ ଆମର ଚିକେନ ବି ଅଧିକ ସିଝିଯିବ। ଆକୁ ଆମେ ଥଣ୍ଡା ପାଣି ଦେବାନି। ହେଇଗଲା ଆମର କଷିବାର। ଆମେ ଲୁଣ ଦେଇଥିଲେ ଅଳ୍ପ, ମାନେ ଯେଉଁ ମ୍ୟାରିନେଟ୍ କଲାଠୁ। ଆମେ ଏଥର ଗରମ ପାଣି ଦେବା। ଗରମ ପାଣି ଆମର ଦେଇଦେଲେ। ଯାହାର ଯେତିକ ହିସାବରେ ଜୁସ୍ ଖାଇବାକୁ ଦରକାର, ସେମିତି କରିନେବେ। ଆମ ହିସାବରେ ଦେଇଦେଲେ। ପାଣି ଦେଲା ଉତ୍ତରୁ ଭିତରକୁ ଟିକେ ମାରିକିରି ଆମେ ଝାଙ୍କିଦେବା। ମସଲା ଯାହା ଯଦି ତଳେ ରହିଯାଇଥିବ, ଲାଗିଯିବ। ତାକୁ ଟିକେ ଝାଙ୍କିକିରି ଆଉ ଥରେ ପୁଣି ଆମେ ଘୋଡ଼େଇ ଦେବା। ଆଉ ଗୋଟେ 10-15 ମିନିଟ୍ ଆମେ ସିଝେଇବା। ଆଉ ଟିକେ ଟିକେ ବାକି ଅଛି ସିଝିବାକୁ, ଆମର ସିଝିଯିବ। ଟିକେ ଲୁଣ ପଡ଼ିବ, କାହିଁକି ଲୁଣ ଅଳ୍ପ ଦେଇଥିଲେ। ଆଉ ଟିକେ ମସଲାକୁ ଜୁସ୍କୁ ଦେଖିକିରି, ଆଉ ମସଲାକୁ ଜୁସ୍କୁ ଦେଖିକିରି ଆମେ ଆଉ ଟିକେ ଲୁଣ ଦେଇଦେବା। ହେଇଗଲା। ଦେଖନ୍ତୁ କେତେ କଲରଫୁଲ୍ ଅଛି। ତାକୁ ଆମେ ଏମିତି ଆଉ ଗୋଟେ 10-15 ମିନିଟ୍ ଆଗେ ହାଇ ଫ୍ଲେମ୍ରେ ଫୁଲ୍ ସ୍ପିଡ଼ରେ ରଖିନେବେ। ତାପରେ ଫୁଟିଗଲେ ଧିମା ଆଞ୍ଚ କରିନେବେ। ପାଣିଟା ଫୁଟିଗଲା। ଆମର ଏବେ କାଢ଼ିକି ଦେଖିବା। ବଢ଼ିଆ କଲର୍ ପଳେଇ ଆସିଛି, ଫୁଟିକିରି ହେଇଗଲାଣି। ତାକୁ ଆମେ ଉପର ତଳ କରିଦେବା। ଆମର ସିଝିଗଲାଣି ଦେଶୀ ଚିକେନଟା। ଖାଲି ଆମେ ଲାଷ୍ଟକୁ ଟିକେ ଦେବା ଚିକେନ ମସଲା, ଗରମ ମସଲା ଟିକେ 2 ଟେବୁଲ୍ ସ୍ପୁନ୍। କଟା ହେଇଥିବା ଧନିଆ ପତ୍ର କିଛି ଆମେ ଚାରିଆଡ଼େ ପକାଇଦେଲେ। ଆକୁ ଘୋଡ଼େଇ ଦେବା। ଆମର ହେଇଗଲା ଚିକେନ। ଦେଖିଲେ ମୁଁ କେମିତି ଭାବରେ ବନେଇଲି। ଏଥର ପୁରାପୁରି କମ୍ପ୍ଲିଟ୍ ହେଲା, ଆକୁ ବନ୍ଦ କରିଦେବା।
ଦେଖ ସାଙ୍ଗମାନେ, ମୋର ହେଇଗଲା ମାଟି ହାଣ୍ଡି ଚିକେନ୍, ଦେଶୀ ଚିକେନ୍। ଆଉ କେମିତି ଡେଲିସିୟସ୍ ଦେଖାଯାଉଛି, କେମିତି ଲୋଭଳିଆ, ଖାଇବାକୁ ଇଚ୍ଛା ଲାଗୁଛି। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରୁଥିବେ ଭିଡ଼ିଓମାନଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କଞ୍ଜୁସ କରିବେନି, ସେମାନେ ସବସ୍କ୍ରାଇବ୍ ବି କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ଥାଆନ୍ତୁ। ଟାଟା, ଜୟ ଜଗନ୍ନାଥ। ଦେଖିନିଅନ୍ତୁ, ମୁଁ ତରକାରୀଟି ଏବେ ବାଢ଼ି ନେଉଛି, କେତେ ବଢ଼ିଆ ଦେଖାଯାଉଛି, ଜୁସ୍ଟି ବି ବଢ଼ିଆ ଦେଖାଯାଉଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କର ଅପେକ୍ଷାରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ।